ମୁଁ ହେଇଥିଲେ ବାଙ୍ଗାଲୋର ଯାଇ ଏକା ନଥାନ୍ତି, ଏଇଠି ରହିଥାନ୍ତି ହେଲା। କି।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆପଣମାନଙ୍କୁ କହିଥିଲି ନା କି ମୋତେ ଆଜି ଚୌଦ୍ୱାର ଯିବାର ଥିଲା ବୋଲି, ତ ଚୌଦ୍ୱାର ଯାଉଛି। ରାସ୍ତା ଦେଖି ଖୁସି ହେଇଯାଉଛି କି ଓହୋ, ନିଜ ଘରକୁ ବର୍ତ୍ତମାନ ମୁଁ ଯାଉଛି। କିନ୍ତୁ ଟିକେ ଦୁଃଖୀ ବି ହେଉଛି, ଯେଉଁ ମା ଜଗେ ସବୁବେଳେ ମୁଁ ଗଲାବେଳକୁ ଆଜି କେହି ନାହାନ୍ତି ସେମିତି। ତ କ'ଣ କରିବା, ସେ ଯେଉଁ ସତ୍ୟତାକୁ ଗ୍ରହଣ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯାଉଛୁ ଗୋଟେ କାମ, ଏମର୍ଜେନ୍ସି କାମରେ ଆମେ ଆସିଥିଲୁ। ସେ କାମ ଯେଉଁ ମମିର ଗୋଟେ ଦାୟିତ୍ୱ ଥିଲା, ସେ ଦାୟିତ୍ୱ ସରେଇବାର ଆମର ମାନେ ଭଉଣୀମାନଙ୍କୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି, ତ ସେସବୁ କାମ ହେବ। ତ ଚାଲନ୍ତୁ ଚୌଦ୍ୱାର ଘରକୁ ଯିବା ବର୍ତ୍ତମାନ।
ଏଇ ଦେଖ ନେତ୍ରମଣି ଗଲା।
ଆସିକି ପହଞ୍ଚିଲୁ।
ହେଇଗଲା, ହେଇଗଲା।
ତ ଆମେ ଯେଉଁଠି ପାର୍କିଂ କଲୁ ସେଠି ମା ମଙ୍ଗଳାଙ୍କ ମନ୍ଦିର, ତ ମୁଁ ସେଠି ଆସିକି ଟିକେ ଦର୍ଶନ କରୁଛି। କିନ୍ତୁ ମା ମଙ୍ଗଳାଙ୍କ ପାଖରେ ଦର୍ଶନ କଲାବେଳକୁ ସବୁବେଳେ ମୁଁ ଭାବେ ମା ମଙ୍ଗଳା କାହିଁ ମୋ ବୋଉଙ୍କୁ ନେଇଗଲେ, କାରଣ ମଙ୍ଗଳବାର ପୂଜା କରୁଥିଲେ ବୋଉ 4 ହପ୍ତା ଲାଷ୍ଟ ପାଳିରେ, ଯେତେବେଳକୁ ପିଲାମାନଙ୍କୁ ସମସ୍ତଙ୍କୁ ମାନେ 11ଟା ଛୁଆଙ୍କୁ ଖିଆପିଆ ସବୁ କଲେ, ସବୁ କରିଦେଲେ, ସେଇଦିନ ଯେଉଁଦିନ ଶେଷ ପାଳି ଥିଲା ସେଇଦିନ ହିଁ ମୋ ବୋଉ ଚାଲି ଯାଇଥିଲେ। ତ ମୁଁ ସେଥିପାଇଁ ମଙ୍ଗଳାଙ୍କ ପାଖରେ ଆସିଲେ ଅନ୍ତରରୁ କିଛି ମାଗେନି, କିନ୍ତୁ ସବୁବେଳେ ଦୁଃଖ କରେ କି କ'ଣ ଏମିତି ହେଇଗଲା ଯେ ମୋ ବୋଉକୁ ମଙ୍ଗଳବାର ଦିନ ସେ ନେଇଯାଇଥିଲେ। ତ ଆକ୍ଚୁଆଲି ଏଇଠି ଆମ ଘର ପାଖରେ ମା ମଙ୍ଗଳାଙ୍କ ମନ୍ଦିର ଅଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ ଆଗରୁ। ଯେବେ ବି ଆସୁ ଟିକେ ଠାକୁରଙ୍କ ପାଖକୁ ପଳେଇ ଆସୁ ଆମେ। ଆଉ ଏଇଠି ଦେଖ ମନ୍ଦିର, ଏଇଠି ଆମର ଗାଡ଼ି ରହିଲା। ଆଉ ଇଏ ଆମର ଘର ଅନକମ୍ପ୍ଲିଟ୍। ବଡ଼ ବୋଉ ହାଇ, ଖୁସି ତ ମୁଁ ଆସିକି ପହଞ୍ଚିଗଲି। ତୁ ଖାଉ ତୁ ପାନ ମାସେ। ଏ ବଡ଼ ବୋଉ ଶୁଣ ଟିକେ, ଶୁଣ ଟିକେ, ପାନ ଶୁଖିଯିବ ତୋର।
ଗଲା ଆଉ ଟାଇମ୍ ନାହିଁ ବୋଲି ପୁରା ଉପାଡ଼ି ଦେଲା।
ଜଗିଛୁ।
ଫଟୋ ଉଠଉଛ ନା କ'ଣ?
ହଁ ପା, ରୁହ।
ଏଇଠି ସବୁବେଳେ ଜଗିଥାଏ। ଫଟୋ ଗୋଟେ ମିଶେଇକି ବବଲୁ ବାପା ବୋଉ ଗୋଟେ ଫଟୋ ମିଶେଇକି କରିଦବା।
ହୁଁ।
ଆକ୍ଚୁଆଲି ଆମେ ଚୌଦ୍ୱାର ଆସିଥିଲୁ, ତ ଏବେ ପଳଉଛୁ। ଆକ୍ଚୁଆଲି କାହିଁ କହିଲ, ମୁଁ ଆଉଥରେ ଆସିବି। ମୋତେ ପୁରା ଜ୍ୱର ହେଇଯାଇଛି, ମାନେ ମୁଁ କିଛି ଇଏ କରିପାରୁନି, ବହୁତ ଦେହ ଖରାପ ମୋର। ଆଉଥରେ ଆସିବି। ଘର ଏମିତି ଅଛି, ଦୁଃଖ ଲାଗୁଛି, କ'ଣ କରିବା, ବୋଉ ନାହିଁ। ହଉ ଚାଲ, ବହୁତ ଗୁଡ଼ିଏ ଭିଡ଼ିଓ ବି ରହିଯାଇଛି, ଏଡ଼ିଟିଂ ଅପଲୋଡ଼ ହେଇପାରୁନି। ଏବେ ଟିକେ କରିବା କାମ। ଜ୍ୱର ମୋତେ ଆହୁରି ଭାଇରାଲ୍ ଫିଭର 2-3 ଡେଜ୍ ପାଇଁ ରହିଯାଇଛି, ଆଉ 2 ଦିନ ମୋତେ ଜ୍ୱର ଖାଇବ। ବବଲୁ, ମୋ ଦେହ ଜମା ମୋତେ ଏନର୍ଜି ଆସୁନି। ଭାଙ୍ଗନି ଭାଙ୍ଗନି, ସେ ବୁଢ଼ୀ ଲୋକଟା ଖାଉଛି ଦେଖ। ଏ ବବଲୁ ଆମର ଏଇ ସଜନା ଗଛକୁ ଭାଙ୍ଗିବାରେ ଲାଗି ପଡ଼ୁଛନ୍ତି। ଭାଙ୍ଗନି ଭାଙ୍ଗନି। କେତେ ତୁଳସୀ ଗଛ ଦେଖିଲ ଏଠି।
ତ ଘରେ ତ କିଛି ବ୍ରେକଫାଷ୍ଟ କରିନଥିଲୁ, ତ ବ୍ୟାରେଜ୍ ପାଖରେ ଏଇଠି ଆମର ଦହିବରା ଦୋକାନଟେ ଗୋଟେ ଥିଲା, ଏଇଠି ଗରମ ମାନେ ଟିକେ ଦହିବରା ଖାଇଦେଉଛୁ। କ'ଣ ଟିକେ ଖାଇବାର ଅଛି, କାରଣ ମୋତେ ମେଡ଼ିସିନ ଖାଇବାର ଅଛି, ଡୋଲୋ ଖାଇବାର ଅଛି। ଦେହ ପୁରା ଅସୁସ୍ଥ, ମାନେ କିଛି ଭଲସେ ମୁଁ ଏନ୍ଜୟ କରିପାରୁନି। ଏସବୁ କ୍ଲିପ୍ସ ଭିଡ଼ିଓ ବବଲୁ ସୁଟ୍ କରୁଛନ୍ତି।
ଏଟା ପୁରା ପିଓର ଦହିଟା, ମାନେ ପୁରା ମାର୍କେଟର ନୁହେଁ, ପୁରା ବନା ହେଉଛି।
ଘରେ ବନା ଦହି।
ହଁ।
ମୁଁ ମାନେ ଏବେ ଦେଖିପାରୁଛି ମୋର ଅବସ୍ଥା, ମୋ ମୁହଁ, ମୋ ଚୁଟି କ'ଣ ହେଇକି ଅଛି। ମୁଁ ଖାଉଛି, ଗୋଟେ କ'ଣ ଖାଇବାର ଅଛି ବୋଲି ଦେଖନ୍ତୁ। ଆଉ ସେଇଦିନ ଯେଉଁ ସବୁ ଆପଣମାନେ ଦେଖିଥିଲେ, ଆମେ ଚୌଦ୍ୱାରରେ ଥିଲୁ, ଦହିବରା ଖାଇଥିଲୁ, ତାପଠୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ମୋ ଦେହ ପୁରା ଡାଉନ୍ ଥିଲା 2 ଦିନ ପର୍ଯ୍ୟନ୍ତ। ତ ଆଜି ସେ ପାଟି ଟିକେ ଜର ଜର ପାଟିକୁ ଟିକେ ଭଲ କରିବା ପାଇଁ ପୁଣି ଆଉ ଥରେ ଆମର ଦହିବରା ଆସିଛି। ଯେହେତୁ ଓଡ଼ିଶା ଆସିଛୁ ମାନେ ଦହିବରା ମିଳୁଛି, ଦହିବରା ହିଁ ଖାଇବା କଥା। ତ ଚାଲ ଦେଖିବା ଆଜିର ଦହିବରା କେମିତିଆ ଥିବ। ଆକ୍ଚୁଆଲି ମାର୍କେଟ ଯାଇକି ଖାଇଥିଲେ ଭଲ ହେଇଥାନ୍ତା, ବଟ୍ ସେତିକି ଷ୍ଟ୍ରେନ୍ଥ ମୋ ବଡ଼ିରେ ଆହୁରି ଆସିନି, ଭାଇରାଲ୍ ଫିଭର। ତ ଚାଲ ଯିବା, ଘରକୁ ଆସିଛି ଆମର ଦହିବରା ଆଳୁଦମ। ଆଉ ଲାଇଟ୍ ନେଇକି ଏତିକି ଲାଇଟ୍। ଏଇଟା ଘୁଗୁନି। ଆଉ ଆଚ୍ଛା, ଏଇ ଆଳୁଦମ ଦେଖିଲେ ମାନେ ଟେମ୍ପଟିଂ।
ସେଇଟା।
ଇଏ ହେଉଛି ଆଳୁଦମ। ଦେ ଦହିବରା ଟିକେ ଦେଖ।
ବରା ତ ଏଇଟା ଗୋଟେ ତସଲା ଥୁଆ ହେଇଛି।
ଦହିବରା। ଇଏ କ'ଣ?
ପିଆଜ।
ଇଏ ସେପାରେଟ୍ ଦହି?
ହଁ, ମାନେ ରାଗ ବାଲା ଯୋଉ ଦହି ଫହି ସବୁ।
ଆଚ୍ଛା, ରାଗ ବାଲା ଏମିତି ଦିଅନ୍ତି ସେପାରେଟ୍।
ଏଇଟା ତାର ଜିରା ଲଙ୍କା ଗୁଣ୍ଡ।
ଏଇଟା ପିଆଜ, ଜିରା ଲଙ୍କା ଗୁଣ୍ଡ ଆଉ ଭୁଜିଆ।
ଆଉ ଗୋଟେ ତସଲା ଆଣୁନୁ, ଏମିତି ଆଉ ଗୋଟେ ତସଲା ବାଟିକି ନା। ଆରେ ଏଇଟା ନା ପୁରା ଜିଲୁ ଏଇ ସାଇଡ଼ରୁ ତମର ଯୋଉ ଆମର କ'ଣ ସେ ନା ରିଲୁ ଭଳିଆ ଦେଖାଯାଉଛି। ନା ଦେଖାଯାଉନି ପୁରା ସାଇଡ୍ ମୋ ରିଲୁ। ଲୁଣ ନାହିଁ ଦଉଛି। ବବଲୁ, କେମିତି ଲାଗୁଛି? ରାଗ ହେଇଛି କି ବେଶୀ?
ଏତେ ପାଖରେ ବଡ଼ ମୁହଁ ଦେଖାଯିବ ମୋର।
ଛୋଟ ମୁହଁ କି ତୁମର? ଆଚ୍ଛା, ହେଲା। କେମିତି ଲାଗୁଛି? ଟେଷ୍ଟ ଭଲ ଅଛି? ହଉ।
ଯେମିତିକି ଆପଣମାନେ ଜାଣିଛନ୍ତି, ମାନେ ମୁଁ ଓଡ଼ିଶା ଆସିଲେ ମାନେ ବ୍ୟାଙ୍ଗଲ୍ସ ଟିକେ ନେଇକି ଯିବା କଥା ଯାଏ। ତ ସେମିତି ଏବେ ଟିକେ ମୋ ହେଲ୍ଥ ଟିକେ ଭଲ ଲାଗିଲା ବୋଲି ଡୋଲୋ ଫୋଲୋ ଖିଆ ଚାଲିଛି, ମେଡ଼ିସିନ ଖିଆ ଚାଲିଛି। ତାପରେ ମୁଁ କହିଲି ଚାଲ ଟିକେ ସନ୍ଧ୍ୟାବେଳକୁ ଯିବା, ଟିକେ ବ୍ୟାଙ୍ଗଲ୍ସ ଦେଖିକି ଆସେ, କାରଣ ଆକ୍ଚୁଆଲି ଆମେ ବହୁତ ସର୍ଟ ଟାଇମ୍ ପାଇଁ ଆସିଛୁ। ଲାଗୁଛି କି ଆଉ ରେଷ୍ଟ କରିବାକୁ ଟାଇମ୍ ନାହିଁ, କାମ ସବୁ ଶୀଘ୍ର ଶୀଘ୍ର ସାରିକି ଆମକୁ ବାଙ୍ଗାଲୋର ଆଉ ଥରେ ରିଟର୍ନ ବାହାରିବାର ଅଛି। ଆଉ ସେଥିପାଇଁ ମୁଁ ଟିକେ ଏବେ ବର୍ତ୍ତମାନ ମାର୍କେଟ ଯିବି, କ'ଣ ଟିକେ ସପିଂ ଫପିଂ ଟିକେ କ'ଣ କରିବି। ସପିଂ କିଛି କରେନି ମୁଁ ଖାଲି ଟିକେ ବେଙ୍ଗଲ୍ସ କିଣିବାକୁ ସପିଂ କରେନି। ତ ଚାଲନ୍ତୁ ଯିବା ଆମର ଟିକେ ରାଜା ଫେନ୍ସି ଷ୍ଟୋର୍, କାରଣ ତାର ହିଁ ଦୁଇ ପଟିଆ ଚୁଡ଼ି ଟିକେ ଟିକେ କଲେକ୍ସନ୍ ଥାଏ ତା ପାଖରେ। ଚାଲନ୍ତୁ ଦେଖିକି ଆସିବା କ'ଣ ଅଛି। ମୁଁ ଟିକେ ଲେନ୍ସ ପିନ୍ଧିଦେଇଛି, ଭଲ ଲାଗୁଛି ମୁଁ ନିଜ ଆଖିକୁ ନିଜେ ଦେଖିଲା ବେଳକୁ। ହଉ, ସେ ଏଇଠୁକୁ ଆସିବା ପରେ ମାନେ ସେ ଫ୍ୟାନ୍ସି ଷ୍ଟୋର୍ ବାଲା ବି ଆମକୁ ଚିହ୍ନିଲାଣି କି ମୁଁ ଗୋଟେ ବର୍ଷକୁ ଥରେ, 6 ମାସକୁ ଥରେ ଆସେ, କ୍ୟାମେରା ଧରିକି ଆସେ। ଭଲ କି ସେ ଦେଖାନ୍ତି ମଧ୍ୟ। ଆଉ ବହୁତ ଭଲ ଭଲ ଡବଲ୍ ବ୍ୟାଙ୍ଗଲ୍ସ ରଖେ। ମୁଁ ବେଶୀ ବ୍ୟାଙ୍ଗଲ୍ସ ପିନ୍ଧେନି ବୋଲି ଟିକେ ଚଉଡ଼ା ଚଉଡ଼ା ପିନ୍ଧେ, ଆଉ ଗୋଟେ ଗୋଟେ ପାଣି ଚୁଡ଼ି ପିନ୍ଧିଥିଲେ ମେକଅପ୍ ହେଇଯାଏ। ଆଉ ବେଶୀ ପାଣି ଚୁଡ଼ି ଆକ୍ଚୁଆଲି ପିନ୍ଧି ହୁଏନି, କାରଣ କହିଲ ଏଡ଼ିଟିଂ ବଗେରା ଥାଏ, ବାହାରକୁ ୱାର୍କଆଉଟ୍, ଜୁମ୍ବା, ଏତେ ପାଣି ଚୁଡ଼ି ପିନ୍ଧିଲା ବେଳକୁ ହୁଏନି। ସେଥିପାଇଁ ଗୋଟିକିଆ ପଟିକିଆ ବାଲା ଚୁଡ଼ି ମୁଁ ଟିକେ ବାଙ୍ଗଲୋର ନେଇକି ଯାଏ। ଆଉ ଏଇଠି ତା ସହିତ ନେଲ୍ ପଲିସ୍ ଟିକେ ବି ଲଗେଇକି ଦେଖିଦେଉଥିଲି, ଭଲ ଭଲ କଲର୍ର ନେଲ୍ ପଲିସ୍ ଯାକ ଥିଲା, ଆଉ ତାକୁ ବି କିଣିଲି। ତ ଏମିତି ଟିକେ ଟିକେ ସପିଂ କଲା ପରେ ଏଇଠି ଟିକେ ବନାରସୀ ଶାଢ଼ୀ ଦେଖିବାକୁ ଆମେ ଖଦି ମନ୍ଦିର ଯାଇଥିଲୁ। ଆଉ ଆକ୍ଚୁଆଲି ଅରେଞ୍ଜ କଲର୍ ବନାରସୀ ଶାଢ଼ୀଟା ସୁନ୍ଦର ହେଇଥିଲା, ବହୁତ ଭଲ ଲାଗୁଥିଲା। ସେଇ ଖଦି ମନ୍ଦିରରୁ କିଛି କିଣାକିଣି ତ କଲୁଣି, ରିଟର୍ଣ୍ଣ ଆସିଲା ବେଳକୁ ଏଇଠି ଆମେ ଖାଇଲୁ କ'ଣ କହିଲେ ଗୁପଚୁପ୍। ଏଇ ଗୁପଚୁପ୍ ଆକ୍ଚୁଆଲି ଶୁଖିଲା ବାଲା ପାମ୍ପଡ଼ି ଚାଟ୍ ବହୁତ ଟେଷ୍ଟି, ବହୁତ ଟେଷ୍ଟି ବନେଇଥିଲା। ଆଉ ମାନେ ଏତେ କ୍ରିସ୍ପି ଥିଲା ଆଉ ବହୁତ ବଡ଼ ବଡ଼ ଗୋଲଗପ୍ପା ଥିଲା। ମାନେ ID ମାର୍କେଟରେ ବହୁତ ମାନେ ବହୁତ ଟେଷ୍ଟି ଗୁପଚୁପ୍। ମାନେ ମୁଁ ନେକ୍ସଟ ଟାଇମ୍ ଗଲେ ଏଇ ଗୁପଚୁପ୍ ବାଲାଟା ଏଗେନ୍ ଯାଇକି ଗୁପଚୁପ୍ ଖାଇବି, ସେମିତି ଗୁପଚୁପ୍ ହେଇଥିଲା ଏଇଠି। ଆଉ ଏତେ ବଡ଼ ବଡ଼ ହେଇଛି ନା ଖାଇ ବି ହେଉନଥିଲା ଆକ୍ଚୁଆଲି। ବବଲୁ ଆମର କହିଲେ ମୁଁ ଗୁପଚୁପ୍ ଖାଇବିନି। ବବଲୁଙ୍କୁ ଜ୍ୱର ହେଇକି ପାଟି ଯାକ ଜରସଣ୍ଡା ହେଇଯାଇଥିଲା, ସେ ଆଁ ବି କରିପାରୁନଥିଲେ। ତ ମୁଁ ଟିକେ ତାଙ୍କୁ ଖୋଇ ଦେଉଥିଲି ଛୋଟ ବାଲା ନେଇକି। ମୋତେ ଜ୍ୱର ଛାଡ଼ିଥିଲା, ମୋତେ ଜରସଣ୍ଡା ହେଇନଥିଲା, ବଟ୍ ପାଟିର ଟେଷ୍ଟ ପଳେଇଥିଲା ଆଉ ମାନେ ୱିକନେସ୍ ବହୁତ ଥିଲା। କ'ଣ କରିବା, ଗାଡ଼ିରେ ଟିକେ ଟିକେ ଆସୁଥିଲୁ, ଟିକେ ଟିକେ ଚାଲୁଥିଲୁ। ଆଉ ଏଇ ଗୁପଚୁପ୍ ମୁଁ ବହୁତ ମିସ୍ କରୁଛି, କାରଣ ଏଇ ଗୁପଚୁପ୍ ସତରେ କହୁଛି ବହୁତ ଟେଷ୍ଟି। ଦେଖନ୍ତୁ ମୁଁ ଟ୍ରାଏ କରୁଛି ଗୋଟେ ବଡ଼ ଗୁପଚୁପ୍ ପାଟିରେ ପଶେଇବାକୁ, ବଟ୍ ପଶେଇ ପାରୁନି।
ଦେଖୁନ, ଅଧା ହେଇଲା ହିଁ, ପୁରା ପଶି ପାରିଲା ହିଁ ନାହିଁ।
ଖାଇବାର ଅଛି ତ ଓଡ଼ିଶା ଆସିକି ଖାଇବ।
ଓକେ।
ତ ବର୍ତ୍ତମାନ ମୁଁ ଏବେ ଯାଉଛି ଆମର ସ୍ୱାତିଙ୍କ ଘରକୁ। ଆଉ ଦେଖିଥିବେ, ବାଙ୍ଗାଲୋରରେ ତ ଆପଣମାନେ ଦେଖିଥିବେ, ସ୍ୱାତିଙ୍କ ବାପା ମା ବି ଆସିଥିଲେ। ଆଉ ସ୍ୱାତି ତ ଆମର ଅତି ଅତି କ୍ଲୋଜ୍ ଫ୍ରେଣ୍ଡ।
ମାସ୍କ ଗୋଟେ ଲଗେଇ। ଆଚ୍ଛା, ସିଗ୍ନାଲ।
ତ ତାଙ୍କ ଘରକୁ ଯେହେତୁ ଭୁବନେଶ୍ୱର ଆସିଛୁ, ତାଙ୍କ ଘରକୁ ବର୍ତ୍ତମାନ ଟିକେ ଯାଉଛୁ। ଆଉ ସୋନିଆକୁ ଟିକେ ଚିଡ଼େଇବି।
ଏ ଓଟି ବାଲା ଥିଲେ।
ବିଶ୍ୱାସ କରିବନି।
ମୁଁ କହିଲି ସୋନିଆକୁ ଦେଖି ଟିକେ ଚିଡ଼େଇବା, ଆମେ ସୋନିଆ ଭିଡ଼ିଓ ଦେଖିବୁ। ବଢ଼ିଆ ହେଇନି? ଏତେ ସୁନ୍ଦର ଓପେନ୍ କିଚେନ୍, ଡାଇନିଂ ଆଉ
ହଁ, ବହୁତ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର। ଏତେ ଜିନିଷ ଆଗ ମଗେଇଛ।
ଆଉ ବୁଢ଼ାବୁଢ଼ୀରେ ଆଉ କଣ କରିବୁ? ହଁ, ମୋର ବା କାଇଁ କ୍ରାମ୍ପ ଏତେ ହଉଛି ଯେ
ଆଚ୍ଛା, ଲିଫ୍ଟଟା ଏଇଟା ଡାଇରେକ୍ଟ ଏଇଠି ବାହାରୁଛି।
ହଁ, ନା ସିଧା।
ହଁ, ଆଉ କିଛି ନାହିଁ, ଏକ୍ଜିଷ୍ଟିଂ ବିଲ୍ଡିଂରେ କଲା ବେଳକୁ।
ଆଚ୍ଛା।
ଏଇଟା
ସ୍ୱାତିଙ୍କ ଘର ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ତାଙ୍କର ମନ୍ଦିର ଘର ଏଇଟା ବହୁତ ପ୍ଲାନ୍ରେ ବଢ଼ିଆ ବଢ଼ିଆ ସେ ବନା ହେଇଛି। ତ ଏଇଟା ହେଉଛି ତାଙ୍କର ଲିଭିଂ ରୁମ୍ଟା। ମାନେ ଘର ଦେଖିଲେ ଏମିତି ଆଖି ଲାଖିଯିବ, ଏତେ ସୁନ୍ଦର ସେ ବନା ହେଇଛି। ଆଉ ସ୍ପେସିଆଲି ବେଡ଼ରୁମ୍ ଯାକ ଦେଖିଲେ ତ ଆହୁରି ମନ ଖୁସି ହେଇଯିବ। ତ ଏଇଠି ଦେଖନ୍ତୁ, ତାଙ୍କର ସବୁଆଡ଼େ କ୍ୟାମେରା ଲଗାହେଇଛି। ମଉସା ସବୁବେଳେ କ୍ୟାମେରା ଦେଖିକି ବସିଥାନ୍ତି, କିଏ କ'ଣ କଲା, କିଏ କ'ଣ କଲାନି। ଆଉ ଏଇଠି ଦେଖନ୍ତୁ ତାଙ୍କର ବେଡ଼ରୁମ୍।
ତମମାନେ ସବୁ ବାଙ୍ଗାଲୋରରେ ଟିଭିରେ ସବୁ ବଢିଆ ବଢିଆ ଇଣ୍ଟେରିୟର, ଆମର ଏଠି କଣ
ଏଇଟା ଅଛି, ଏଇଟା ଇଏ ନମିତା,
ବହୁତ ବହୁତ ସୁନ୍ଦର ହେଇଛି ଇଣ୍ଟେରିୟର।
ଏଇଟା ଇଏଟା କଣ କହିଲ, ଇନଭର୍ଟରଟା ଏଇଠି ରଖା ହେଇଛି ଏବେ।
ବେଡରୁମଟା। ଆଚ୍ଛା, ଏଇଠି ରଖିଦେଇଛନ୍ତି।
ଏଇଟା ମଉସାଙ୍କର ପ୍ରାଇଭେଟ ରୁମ୍।
ମୋ
ଆଚ୍ଛା।
ହଁ।
ସେ ତାଙ୍କର 24 ଘଣ୍ଟା ଏଠି ଲେପଟେଇଥାନ୍ତି।
ଓ, ଏଇଠି ତ ଦେଖା ହଉଥିବ ପୁରା।
ଆଉ ଏଠୁ ସବୁ ରାସ୍ତାକୁ ଅନେଇଥାନ୍ତି, କିଏ ମଇଳା ଫୋପାଡ଼ିଲା। ସେ ଆମର ସଫାଇ ପ୍ରେସିଡେଣ୍ଟ। ହଁ, ସେଇଥିପାଇଁ ତ ତାକୁ ଖାଇଛନ୍ତି ନା।
ଓ, ଏଇଟା ରାସ୍ତାରୁ ପୁରା ଦେଖା ହଉଛି ଆଉ।
ସେ ହବ ସେ ହବ କଣ କରିବା, ପିରିୟଡ଼ ସେ ହବ ସେ।
ଯାହା କଲେ ବି ଆମ କମ।
ସିଏ ଧୀରେ ଧୀରେ ହବ।
ଆଉ 2.5 ବର୍ଷ ହେଇଗଲା କରିନୁ, ଆଉ କଣ।
ଓ, ଏଇଟା ସବୁଠୁ ପୁରୁଣା ଆପାର୍ଟମେଣ୍ଟ କହୁଛନ୍ତି ନାଇଁ କି?
ଏଇଟା ହେଲା ଭୁବନେଶ୍ୱର ସବୁଠୁ ପୁରୁଣା, ଯୋଉ କାଞ୍ଚନଜଙ୍ଘା ଆପାର୍ଟମେଣ୍ଟ।
ହଁ।
କାଞ୍ଚନଜଙ୍ଘା।
କାଞ୍ଚନଜଙ୍ଘା, ନନ୍ଦାଦେବୀ, ଗଙ୍ଗୋତ୍ରୀ।
ହଉ, ଆସ ଆସ ଆସ,
ଚଳିବା ପାଇଁ ଯାହା ଯାହା ଦରକାର ପ୍ରାୟ, ମାନେ ଛୁଆ ଯେମିତି ହଇରାଣ ନ ହେବେ, ମାନେ ଡିଜିଟାଲ ଆରମ୍ଭ କରି ସବୁ ଗୁଡ଼ାକ।
ଖାଇଦେ, ତାପରେ କାମ।
ସବୁ ହଁ।
ଆସ।
ମୁଁ ହେଇଥିଲେ ବାଙ୍ଗାଲୋର ଯାଇ ଏକା ନଥାନ୍ତି, ଏଇଠି ହିଁ ରହିଥାନ୍ତି ହେଲା।
ଏଇଟା ହେଲା ମୋ ରୁମ୍।
କି
ଆକ୍ଚୁଆଲି ମାଷ୍ଟର ବେଡରୁମ୍ ଏତିକି ସ୍ପେସ୍ ରହିବା କଥା। ସ୍ୱାତି କହିବି, ସ୍ୱାତି ଘର ଗୋଟେ ଟିକେ ଏମିତି ବଡ଼ ବାଥରୁମ୍ ଇଏ ଥିବ।
ବଢ଼ିଆ ହେଇଛି।
କହୁଛି।
ଆକ୍ଚୁଆଲି ତଳ ଘରର ସବୁ ବଡ଼। ଆମର ସିଏ ତାଙ୍କର ଏଇ ଯୋଉ କିଚେନଟା କିନ୍ତୁ ତାର ଛୋଟ। ଏ କିଚେନଟାକୁ ବଢ଼ିବ ବୋଲି ବାକି
ହୁଁ।
ତଳ ଘର ଆହୁରି ବଡ଼, ଖାଲି କିଚେନ।
ସବୁ ତଳ ଘର ବାଥରୁମ୍ ଗୁଡ଼ାକ ହଉଛି 8 10, ବଡ଼ ବଡ଼ ସବୁ।
ଆଚ୍ଛା, ବଡ଼।
ତଳ ଘର ଗୁଡ଼ାକ ସବୁ ବଡ଼, କିନ୍ତୁ ଏଇ ରୁମ୍ଟା ଛୋଟ
ହୁଁ।
ଇଏ ହେଲା ପରେ ଏତିକି ଜାଗା ମିଳୁଛି, ମାନେ କବର୍ଡ ହେଇଗଲା ପରେ।
ହେଇଗଲା।
ଏତିକି ଆକ୍ଚୁଆଲି ରହିବା କଥା। ଗୋଟେ ବେଡରୁମ୍ ଭିତରେ ଏତିକି ସ୍ପେସ୍ ନ ରହିଲେ, ଆମର ଯେମିତି ଏମିତି କଲେ କାନ୍ଥ ବାଜିବ, ହାତ ବାଜିବ ସବୁ ଆମର।
ବହୁତ ସ୍ପେସିୟସ୍ ଅଛି।
ବହୁତ ସ୍ପେସ୍।
ଏପଟେ ବାଥରୁମକୁ ଯିବା ପାଇଁ ଗୋଟେ ବାଥରୁମ ଅଛି।
ଆଟାଚ୍ ବାଥରୁମ୍।
ନାଇଁ, ଏଇଟା ଆକ୍ଚୁଆଲି ସେ ଦିଟା କରିଥିଲା।
ଆଚ୍ଛା।
ମୁଁ ଏଇଟା କଣ କଲି ନା, ଏଠି ଗୋଟେ ଡ୍ରେସ୍ ଏରିଆ ବାହାର କରିଦେଲି, ଦିଟାକୁ ଗୋଟେ କରିଦେଲି।
ଇଏ ଦିଟା ବାଥରୁମ।
ଆଚ୍ଛା।
ଏଇଟାକୁ ଗୋଟେ ୟୁଟିଲିଟି ସ୍ପେସ୍ ହେଇଯାଇଛି।
ଏଇଟାକୁ ଡ୍ରେସ୍ ଏରିଆ ଗୋଟେ ବାହାର କରିଦେଲି, ଟୋଟାଲି ୟୁଜ୍ ଲୁଗାଗୁଡ଼ା ସବୁ ଏଇଠି ରଖୁଛି।
ଆଚ୍ଛା। ଆଚ୍ଛା।
ବାକି ଏଇଟା ଏଇ ଘରକୁ ବି ଏଇଠିକୁ, ଏଇ ଘରକୁ ବି ଏଇଠିକୁ।
ବାଥରୁମ୍
ଆଉ
ଚାଲ ସେଇପଟେ ଚାଲ,
ଓ, ଏପଟେ ଗୋଟେ ଘର ଅଛି। ଆଚ୍ଛା।
ଏଇଟା
ସେପଟେ ଚାଲ, ଚାଲ।
କମନ୍ ଗୋଟେ ଆଉ।
ଗୋଟେ ମାନେ କମନଟା, ଏଇଟା ଗୋଟେ ବାଥରୁମ୍। ଆଉ
ଆଚ୍ଛା, ଭଲ ହେଲା, ଭଲ ହେଲା ସବୁ।
ଆଚ୍ଛା।
ଆଚ୍ଛା, ଏପଟେ।
ହଁ।
ଏଇଟା ହେଲା ବିକିର ରୁମ୍।
ଚାଲ ଚାଲ, ସେପଟେ ଚାଲ।
ବିକିର ଦେଖୁନ କେମିତି ଅଫିସ୍ ଟେବୁଲ ପଡ଼ିଛି।
ହୁଁ।
ହଉ।
ଏଇଟା ୱାର୍କିଂ ଟେବୁଲ।
ଏଇଠି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସୁଛନ୍ତି ବୋଧେ?
କଣ କହିଲ?
ସ୍ୱାମୀ ସ୍ତ୍ରୀ ଏଇଠି ଦି ଜଣ ଯାକ ବସୁଛନ୍ତି।
ଏଇ ଦି ଜଣ ବସିକି ଅଫିସ୍
ସ୍ୱାତି ବି ଆସିଲେ ବୋଧେ ଏଇ ରୁମରେ ରୁହନ୍ତି ନା କଣ?
ହଁ, ଇଏ ନିକି ନା ନିକି।
ନାଇଁ, ସ୍ୱାତି ଆସିଲେ ରୁହେନି ଏଠି। ଏଇଟା ବିକି ଆଉ ସୋନା। ନିକି ନା କେବେ ରୁମରେ ବସେନି।
ନିକି ନା।
ସେ ଆସିଲେ ବି, ଏକୁଟିଆ ଆସିଲେ ବି ସେ କେବେ ରୁମରେ ବସେନି।
ଆଚ୍ଛା।
ସିଏ ତାର ସାଡ଼େ,
ଇଏ ସୋନମ ଆଉ ଭିକି।
ସେପଟେ।
ସେ ସେଠି ନହେଲେ ସେ ଡାଇନିଂ ଟେବୁଲ ଉପରେ ବସିଥିବ, ମୁଁ ରୋଷେଇ କରୁଥିବି, ସେ ସେଇଠି ବସିଥିବ।
ଆଚ୍ଛା।
ସେ କେବେ ଆସେନି।
ଆଚ୍ଛା।
ଏଇଟା ଆଉ ଗୋଟେ ବାଥରୁମ।
ଏଇଟା କମନ୍ ବାଥରୁମଟା ବୋଧେ।
ଏଇଟା କମନ।
ହଁ।
ଆଚ୍ଛା, ହେଲା 1 2 3 ହେଲା।
ବଢ଼ିଆ
ହଁ, ତିନିଟା ବେଡରୁମ୍।
ବଢ଼ିଆ ପ୍ଲାନ୍ ହେଇଛି ଘର।
ୱାଓ।
ଘର ବୁଲେଇ ବାଲିକି ଆସିଲୁ, ଦେଖିକି ଆସିକି ଏଇଠି ଆମ ପାଇଁ ରଖାହେଇଛି ବ୍ରେକଫାଷ୍ଟ, ୟମି ୟମି ଓଡ଼ିଶା ବ୍ରେକଫାଷ୍ଟ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା, ଖାଇଲୁ, ରିଟର୍ନ ହେଇଗଲୁ। ଆଉ ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେଇଟା ହେଉଛି ଆମର ଘଟଗାଁ ତାରିଣୀ ମନ୍ଦିର ଆମେ ଯାଇଥିଲୁ।
ତ ତାପରେ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓଟା ବର୍ତ୍ତମାନ ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.